ମହାକାଳପଡ଼ା ରାଜନୀତିରେ ବଡ଼ ହଲଚଲ। ବିଜେପିରୁ କିଏ ହେବ ପ୍ରାର୍ଥୀ ହୋଇନି ସ୍ପଷ୍ଟ। ମାଳ ମାଳ ଆଶାୟୀ ପାଲଟିଛନ୍ତି ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ। ବିଜୟଙ୍କ ଆଭିମୁଖ୍ୟ ଉପରେ ଅଞ୍ଚଳବାସୀଙ୍କ ନଜର। ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ମହାକାଳପଡ଼ା ଆସନ। ଏଠାରୁ ବିଜେଡି ହାଟ୍ରିକ୍ ମାରିବା ସହ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ହାଟ୍ରିକ୍ ମାରିସାରିଲେଣି। କିନ୍ତୁ ଗତ ତିନୋଟି ନିର୍ବାଚନରେ ବିଜେଡିକୁ ହଟାଇବା ପାଇଁ ବିଜେପି ସବୁ ବଳ ଲଗାଇଛି। ହେଲେ ବିଜେଡି ଆଗରେ ନତମସ୍ତକ ହେବାକୁ ପଡ଼ିଛି। କିନ୍ତୁ ଗଲା ଦୁଇଟି ନିର୍ବାଚନରେ ଦଳ ଏଠାରେ ଆଖି ଦୃଶିଆ ପ୍ରଦର୍ଶନ କରିଥିଲା ଓ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇଥିଲା। କୁହାଯାଏ ଯେ 2014 ନିର୍ବାଚନରେ ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବା ପରେ ଦଳ ଭଲ ପ୍ରଦର୍ଶନ କରିଥିଲା। ସେହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 81,050 ଖଣ୍ଡ ଭୋଟ ପାଇ ବିଜୟ ଲାଭ ହୋଇଥିବା ବେଳେ ବିଜୟ ପାଇଥିଲେ 57,805 ଖଣ୍ଡ ଭୋଟ। ଆଉ ବିଜୟଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ହୋଇଥିଲା ମଜବୁତ। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଜୟ ପ୍ରଧାନ ପରାଜୟ ହୋଇଥିଲେ ମଧ୍ୟ ଅତନୁଙ୍କୁ କଡ଼ା ଟକ୍କର ଦେଇଥିଲା ବିଜେପି। ବିଜୟ ବ୍ୟବଧାନ ମାତ୍ର ଥିଲା 15,663 ଖଣ୍ଡ ଭୋଟ। ତେଣୁ ଏଥର ଦଳୀୟ ପ୍ରାର୍ଥୀ ରେସ୍ରେ ଅନେକ ସାମିଲ ଥିବା ଦେଖିବାକୁ ମିଳୁଛି। ଆସନ୍ତା ନିର୍ବାଚନରେ ଏଠାରୁ ବିଜେପିର ମଙ୍ଗ କିଏ ଧରିବ, ସେଥିଲାଗି ଦଳ ଏବେ ଦ୍ୱନ୍ଦ୍ୱରେ। କାରଣ 19 ନିର୍ବାଚନରେ ଏଠାରୁ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିବା ବିଜୟ ପ୍ରଧାନଙ୍କ ବିୟୋଗ ପରଠାରୁ ହିଁ ଶୂନ୍ୟସ୍ଥାନ ପୂରଣ କରିବାକୁ ପ୍ରତିଦ୍ୱନ୍ଦିତା ବଢ଼ିଯାଇଛି। ଗତ ଥରର ପ୍ରାର୍ଥୀ ବିଜୟଙ୍କ ବିୟୋଗ ପରେ ପତ୍ନୀ ଜାନକୀ ପ୍ରଧାନ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ବରିଷ୍ଠ ନେତା ବିଜୟ ମହାପାତ୍ର ଗତ କିଛି ମାସ ହେଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି। ବିଜୟ ତାଙ୍କର ଶୁଭେଚ୍ଛୁ କର୍ମୀଙ୍କ ଜରିଆରେ ସଂଗଠନ ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ଯଦିଓ ବିଜେପିର କୌଣସି କାର୍ଯ୍ୟକ୍ରମରେ ତାଙ୍କର ସକ୍ରିୟ ଭୂମିକା ନଜର ଆସିନାହିଁ, କିନ୍ତୁ ସେ ଏବେ ଅଛନ୍ତି ବିଜେପିରେ। ଆଉ ତାଙ୍କର ଆଭିମୁଖ୍ୟକୁ ଅପେକ୍ଷା କରି ବସିଛନ୍ତି ଅଞ୍ଚଳବାସୀ। ଏପଟେ ଅନ୍ୟ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ଭୁବନ ମୋହନ ଜେନା, ବିଷ୍ଣୁ ଦାସ, ଦୁର୍ଗା ପ୍ରସନ୍ନ ନାୟକ ପ୍ରମୁଖ। ତେବେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।